ପାରମ୍ପରିକ ଦୋଳମେଳନ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ସରକାରୀ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଦୋଳମେଳନ ଅନୁଷ୍ଠିତ ହୋଇଛି। ଏଥିରେ ମାଲୁଦ ଅଞ୍ଚଳର ସମସ୍ତ ଶ୍ରୀଜୀଉଙ୍କୁ ପରମ୍ପରା ବିଧି ଅନୁଯାୟୀ ରାଜସ୍ୱ ଅଧିକାରୀ ପତ୍ର ମାଧ୍ୟମରେ ନିମନ୍ତ୍ରଣ କରିଥାନ୍ତି। ଶ୍ରୀଜୀଉମାନେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀଠାରୁ ବାଜା, ଢୋଲ, ମହୁରୀ, ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ ଧ୍ୟାନରେ ପରିବେଶ ପ୍ରକମ୍ପିତ କରି ପ୍ରତ୍ୟେକ ଗ୍ରାମ ସାହି ପରିକ୍ରମା କରିଥାନ୍ତି। ବର୍ଷକୁ ଥରେ ଠାକୁର ଦ୍ୱାରକୁ ଆସିଥିବାରୁ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମେଳଣ, ଭକ୍ତଙ୍କ ଖୁସିର ସୀମା କାହିଁରେ କଣ। ଏଥିପାଇଁ ଭକ୍ତ ଭଗବାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ସାଙ୍ଗକୁ ସାକର, ମୁଆଁ, ଛେନା, ପୁରୀ ଓ ନାନାଦି ମିଠା ଭୋଗ ଦେଇଥାନ୍ତି। ଚାଚେରୀ ଭୋଗ ନିମନ୍ତେ ଠାକୁରଙ୍କୁ ସୁସଜ୍ଜିତ ବିମାନରେ କାନ୍ଧରେ ବୋହି ପରିକ୍ରମା କରିଥାନ୍ତି। ଚାଚେରୀ ଭୋଗର ଅନ୍ତିମ ଦିନରେ ସମସ୍ତ ଝିଅମାନେ କଚେରୀଠାରେ ଏକତ୍ରିତ ହୋଇଥିଲେ। ସେଠାରେ ସାଂସ୍କୃତିକ ଲୋକକଳା ଭାରତଲୀଳା ସାଙ୍ଗକୁ ସଂକୀର୍ତ୍ତନ ସହ ଭକ୍ତଙ୍କୁ ବିମୋହିତ କରିଥିଲେ। ଏହି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମେଳଣ ଦେଖିବାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଚାତକ ପରି ଚାହିଁ ରହିଥିଲେ। ଏହି ଦେବମେଳନ ଉତ୍ସବ କାହିଁ କେଉଁ କାଳରୁ ହେଉଛି ତାହା କହିବା ଅସମ୍ଭବ। ଏଥର ଭାଇଚାରା ସମ୍ପର୍କରେ ରାଗରୋଷ ଅଭିମାନ ଭଳି ଏହି ଗଣପର୍ବକୁ ପଲ୍ଲୀଠାରୁ ସହରରେ ପାଳନ କରାଯାଉଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ,